ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଅଗଷ୍ଟ 15 ସୋମବାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଆବେଦନ ପାଇଁ ନୋଟିଫିକେସନ୍ ଆସିସାରିଛି। ଯେଉଁମାନେ ନୂତନ କରି ଚଳିତ ବର୍ଷ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଆବେଦନ କରିବେ ବା ରିନ୍ୟୁଆଲ୍ କରିବେ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିପାରିବେ। ଯଦି ନୂଆ କରି ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓଟୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ମୋ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ବେସରକାରୀ ବା ଅନୁଦାନ ପ୍ରାପ୍ତ ଯେକୌଣସି ଶିକ୍ଷାନୁଷ୍ଠାନରେ ମେଟ୍ରିକ ପରବର୍ତ୍ତୀ ପାଠ୍ୟକ୍ରମ ପଢ଼ୁଛନ୍ତି, ସେମାନଙ୍କର 2022-23ର ଷ୍ଟେଟ୍ ସ୍କଲାରସିପ୍, ଯାହାକି ଆଗରୁ ପ୍ରେରଣା ଥିଲା। ପିଲାମାନେ, ତୁମମାନଙ୍କର ଆଧାର କାର୍ଡ଼ ସହିତ ନିହାତି ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର। ତୁମର ସାର୍ଟିଫିକେଟରେ ଯେଉଁ ନାଁ ରହିଛି, ତୁମର ଆଧାର କାର୍ଡ଼ରେ ସେଇ ନାଁ ରହିଥିବା ଦରକାର। ଯଦି ଭୁଲ ରହୁଛି, ତାହେଲେ କେବେ ଆପ୍ଲାଏ କରିପାରିବ ନାହିଁ। ତେଣୁ ଏବେ ତୁମର ଆଧାର କାର୍ଡ଼ର ଯେଉଁ ନାଁ ରହିଛି, ସାର୍ଟିଫିକେଟରେ ସେଇ ନାଁ ରହିଥିବା ଦରକାର। ତା ସହିତ ତୁମର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟର ଲିଙ୍କ ରହିଥିବା ଦରକାର। ଏହା ସହିତ ତୁମର ପାସପୋର୍ଟ ସାଇଜର ଫଟୋ ଏବଂ ଜାତୀୟତା ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଏହା ସବୁ ତୁମର ଡକ୍ୟୁମେଣ୍ଟ ନେଇ ନିକଟସ୍ଥ ସିଏସସି ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯାଇ ସେଠାରେ ତୁମେ ଆପ୍ଲାଏ କରିପାରିବ। ଯାହାକି ଆବେଦନ ତାରିଖ 10/8/2022 ଏବଂ ଶେଷ ଆବେଦନ ତାରିଖ 31/10/2022। ଆରି ଭିତରେ ତୁମେମାନେ ଯାଇ ଆପ୍ଲାଏ କରିପାରିବ। ଯଦି ତୁମେ ପୂର୍ବ ବର୍ଷ ସ୍କଲାରସିପ୍ ଟଙ୍କା ପାଇସାରିଛ, ଏ ବର୍ଷ ରିନ୍ୟୁଆଲ୍ କରିବାକୁ ଚାହୁଁଛ, ତାହେଲେ www.scholarship.odisha.gov.in ୱେବସାଇଟ୍କୁ ଯାଇ ତୁମର ଆଧାର ନମ୍ବର ଏବଂ ତୁମର ଯେଉଁ ଗତ ବର୍ଷର ପାସୱାର୍ଡ଼ ରହିଛି, ସେଇ ପାସୱାର୍ଡ଼ ଦେଇ ତୁମେ ଲଗ୍ଇନ୍ କରିପାରିବ। ପିଲାମାନେ, ତୁମେମାନେ ଶୀଘ୍ର ଯାଇ ଆପ୍ଲାଏ କରିଦିଅ, ଯାହାଫଳରେ ତୁମେ ଏଇ ସ୍କଲାରସିପ୍ ଟଙ୍କା ପାଇପାରିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ତୁମର ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅ।